ଟେନସନରେ ବିପି ବଢ଼ିଯାଇଛି। ମାନେ 210, ଝାଳ ବାହାରୁଥିବ, ସେଥିପାଇଁ ଝାଳ ବାହାରୁଛି ହେଲା। ସେ କହୁଛନ୍ତି ଅଧଘଣ୍ଟା ବସ, ତାପରେ ମୁଁ ଦେଖିବି।
ଚା ପିଇ ଦେଇକି।
ନାଇଁ, ଚା ପିଅ, ନାଇଁ। ଟିକେ ବୁଲାବୁଲି କରୁନ ତମେ, ଏଠି ପବନ ଖେଳି ବୁଲାବୁଲି କରୁନ। ମୁଁ ଚାରିଟା ପାଞ୍ଚଟା ଖଣ୍ଡେ ମେଡ଼ିସିନ ବୋଧେ ମେଡ଼ିସିନ ଦେଖୁଛି ମେଡ଼ିସିନ। ହଁ, ଆଉ ଗୋଟେ ମୋର ହାତ ଯେଉଁଟା ପାଇଁ ମୁଁ ଟେନସନ୍ ହେଉଛି, ମାନେ ହାତ ମୋର ପେନ୍ ହେଉଛି, ସେଇଟା ହେଉଛି ମୋତେ କହିଲେ କି ଫ୍ରୋଜନ୍ ସୋଲ୍ଡର। ଫ୍ରୋଜନ୍ ସୋଲ୍ଡର ପାଇଁ ଯେଉଁ ମୋର ଯେଉଁଟା ପ୍ରୋବ୍ଲେମ୍ ଅଛି ନା, ସେଗୁଡ଼ା ସବୁ ସେ ରାଉଣ୍ଡ କରିଛନ୍ତି। ଏତିକି ମେଡ଼ିସିନ ହେଉଛି ତାଙ୍କର, ଆଉ ସବୁ ମେଡ଼ିସିନ ହେଉଛି ମୋର। ଏଇଟା ଗୋଟେ କପ୍ସିଲ୍ ଅଛି ଆ ଭିତରେ। ଏଇଟା ମୋର ଅଲଗା ଅଛି। ମୁଁ ଖାଇବି କେମିତି ମୁଁ ଜାଣିପାରୁନି। ମୁଁ ଆଜି ଆଉ ଷ୍ଟାର୍ଟ କରିବିନି, ଆଉ କାଲିଠୁ କରିବି। ଆଜି ମୋର ଆସନ୍ତୁ ପଚାରେ କେମିତିଆ କାମ କରିକି ଯାଉଛନ୍ତି। ମୋ ହାତ ବାଜୁନି। ମୁଁ କହିଲି ଏମିତି କ'ଣ ହେଇଛି, କେଉଁଠି କ'ଣ ସକାଳେ ନୂଆ ଗ୍ୟାସ୍ ଲାଗିଛି ନା ଆଜି? ମୁଁ ଭାବିଲି ବୋଧେ ବଙ୍କା ବଙ୍କି ଲଗେଇଛନ୍ତି। ମୁଁ ତଳକୁ ଚାହିଁଲା ବେଳକୁ ପୁରା ଟେକା ହେଇକି ବାହାର କରାହେଇ ଥୁଆ ହେଇଛି। ଏଇ ମୁଁ ଚମେଇ ବୋଲି ମୁଁ କହିଲି କ'ଣ ହେଇଛି ବୋଲି। ମୁଁ କହିଲି ଏମିତି କ'ଣ କରିକି ଯାଇକି ଏମିତି କରିକି ଯାଇଛ, ଫୋନ୍ କରିକି କହିବନି? ଯଦି ବାହାରି ଯାଇଛି, କ'ଣ ହେଇଛି ଅସୁବିଧା, ଫୋନ୍ କରିକି କହିବନି? ଚୁପନା ପଳେଇଛନ୍ତି ରଖି ରାଖି ଦେଇକି। ବାହାରିଲା ବେଳେ ଏମିତିଆ ଥିଲା, ମୁଁ ସେଠୁ ଦେଇଦେଲି ସେଇ ସଞ୍ଜୁ ଫଞ୍ଜୁ ହେରିକାଙ୍କୁ ଦେଇଦେଲି। ସଞ୍ଜୁ, ବର୍ଷା। ହଁ, ଏମିତିଆ ଦୁଇଟା ତିନିଟା ଥିଲା ତା ପାଖରେ। ହଁ, ଏଇଟା ଥିଲା।
ଏତିକି ଚାର୍ଜ ହେଇନି।
ଇଏ ଜଳିବନି। ଦୁଇଟା ନା କ'ଣ? ଏଇଟା କ'ଣ ଚାର୍ଜ ବସିବ ନା କ'ଣ?
ଚାର୍ଜେବୁଲ 3 ଘଣ୍ଟା।
ଦୁଇଟା ଚାର୍ଜ ବସେଇ ଦିଅ, ଜଣା ପଡ଼ିବ ରାତି ବେଳକୁ।
4 ଘଣ୍ଟା ଚାର୍ଜ।
ବଢ଼ିଆ କ୍ୟୁଟ୍ ହେଇଛି ଯେ। ମାନେ ହଁ, ଅପନ୍ ଥିବ।
ବଢୁଛି। ପ୍ରାଇସ୍ ବଢୁଛି।
ତାର ବଢ଼େଇବା ପାଇଁ ଥିବ। ସେ ଚାର୍ଜ ବସେଇ ଦିଅ।
ଆଜି ଆଉ ସବୁ ସବଜେକ୍ଟ କେବଳ ଫାର୍ଷ୍ଟ ଫାର୍ଷ୍ଟ ଚାପ୍ଟର ପଢ଼ା ହେଲା, ସବୁ ବଡ଼ ବଡ଼, କିଛି କିଛି ଅଧା ପଢ଼ା ହେଇଛି, କିଛି କିଛି ପୁରା ହେଲା। ଆଉ କେବଳ ମ୍ୟାଥ୍ ଆଉ ହିନ୍ଦୀ ଲେଖା ହେଇଛି। ଏ ଦେଖ ହିନ୍ଦୀଟା।
ପେନ୍ ଲେଖା ହେଇଛି। ଆଉ ଆଜିଠୁ ପେନ୍ ଲେଖା ହେଲା।
ହଁ, ଏଇ ଦେଖ।
କ୍ଲାସ୍ 4ରେ ପେନ୍ ଯାହା ସ୍କୁଲ କପିରେ ପଢ଼ା ହେଉଛି, ଟ୍ୟୁସନରେ ସେଗୁଡ଼ାକ ଦେଖି ଜାଣିପାରୁନାହାନ୍ତି ମିସ୍ ନା।
ଆଜି ଦେଖେଇବି।
ହଁ, ଏଟା ଦେଖେଇବ। ଏ ତୋର କ'ଣ ପଢ଼ା ହେଲା ରେ?
ଆଉ ସବୁର ନୂଆ ନୂଆ ଫାର୍ଷ୍ଟ ଚାପ୍ଟର ପଢ଼ା ହେଇଛି, ଯୋଉଟା ଟ୍ୟୁସନରେ ଆଗରୁ ପଢ଼ା ହେଇଛି। ହେଲେ ମ୍ୟାମ୍ କହିବି ଆଉ।
ହଁ, ଚାଲ। 10:30 ବେଳକୁ ମାନେ ଆସିଗଲେ, 11ଟା ବାଜିବ ବାଜିବାକୁ 10 ମିନିଟ୍ ଅଛି।
ଦେଖ, ମୁଁ ଏଇ ପେନ୍ରେ ଲେଖିଥିଲି ଏଇ।
ହଁ।
ଗୋଟେ
ଯାଉଛି, ଯାଉଛି।
ଆଉ ଗୋଟେ ବ୍ଲାକ୍ ପେନ୍ ମୋତେ ଗୋଟେ ଦରକାର, କୋଶ୍ଚିନ୍ ହେକା ହେଡିଙ୍ଗ ହେକା ଲେଖିବା ବ୍ଲାକ୍ ପେନ୍।
ଚେଞ୍ଜ କର, ଚେଞ୍ଜ କର। ଖାଇବା ଆମର ଖାଇବା ହେଇଗଲାଣି, ବ୍ରେକଫାଷ୍ଟ।
ଅଙ୍ଗୁର ଅଛି ଗୋଟେ।
ଥାଉ, ଏଇଟା ପରେ ଖାଇବ ଏବେ।
ଆଉ ଗୋଟେ କଥା କହିବି, ମଖାନା ବହୁତ ସଲ୍ଟି ଥିଲା।
ସଲ୍ଟି ଥିଲା।
ମୁଁ ଖାଇଦେଲି କଷ୍ଟ ମଷ୍ଟ କରି। ଆଉ ଗୋଟେ କଥା ଗୋଟେ କଥା କହିବି, ବ୍ରେକ୍ ଟାଇମ୍ ଆସିକି ମ୍ୟାମ୍ କହିଲେ 10 ମିନିଟ୍।
ନା, ଭଲ କରିଛୁ। ଏବେ ଚାଲ ଖାଇବ। ହଁ। ହଁ, ଏବେ ମର୍ଣ୍ଣିଂ କ୍ଲାସ୍ରେ ହବ ହିଁ ସେୟା। ସେ ବେଶୀ Time ଦେବେନି ଖାଇବା ପାଇଁ, ତେଣୁ କେବଳ ଫ୍ରୁଟ୍ସ ହିଁ ନେଇଯିବ, ଆଉ କିଛି ନେଲେ ଖାଇପାରିବନି ହେଲା।
10 ମିନିଟ୍ break। ତ ମୁଁ ମଖାନା ଖାଇଦେଲି।
କାଇଁ ଫ୍ରୁଟ୍ସ ଅଙ୍ଗୁରଟା ଖାଇପାରିଲୁନୁ, ମଖାନାଟା ଖାଇଦେଲୁ।
ମଖାନା ଆଉ ଆପେଲ ଖାଇଦେଲି।
ଉପମା ହେଇଛି।
ପାଣି ଦେବି ନା ସେଟା ପକେଇ?
ନାଇଁ, ପାଣିଟା ଦିଅ, ସେମିତି ଘାଣ୍ଟିଲେ ଭଲ ଲାଗିବନି। ଏକୁ ଆଗେ ସିଝେଇ ଦେଇଛ ନା, ସେ ବେଶୀ ଟିକେ ପାଣି ଦେଇକି ଫୁଟେଇ ଦିଅ।
ଦେଇଦେବି।
ହଁ, ହେଲେ ଏତେ ଆଜି ଏତେ ଭଲ ଲାଗିବନି, କାହିଁକିନା ବେଶୀ ଆଗରୁ ସିଝିଗଲା ତ। ପିଆଜ ଫିଆଜ ପକେଇଲ ତ?
ହଁ।
ଭୃସଙ୍ଗ ପତ୍ର ପକେଇଲ? ହଁ।
ଟିକେ ସିଝିଲା, ଧନିଆ ପତ୍ର ଟିକେ ପକେଇଦବା।
ସେ ସିଝିନି କି?
ନାଇଁ, ଆଉ ଟିକେ ସିଝି ଜଳ ଦେ।
ହଁ, ଯିବୁ ମେଡ଼ିକାଲ, ଲେଟ୍ ହେଇଗଲାଣି, 11ଟା ବାଜିଗଲାଣି, ସେ ଡକ୍ଟର ପଳେଇବ। ଦେଖ କେତେ ସିଝି ଦେଲେ ମୋତେ। ଛାଡ଼, ମୋତେ ଛାଡ଼ ଟିକେ, ଘୁଞ୍ଚୁନୁ। ନାଇଁ, ସିଝିଗଲାଣି, ଏକୁ ପକେଇକି ପାଣି। ହଁ, ପାଣି ଦେବା ଦରକାର ନାହିଁ, ସେଇଥିରେ ହେଇଯିବ ସେମିତି। ଟିକେ ସମୟ ହେଲା ବେଳେ ବନ୍ଦ କରିବ। ମୁଁ କହିଲି ପାଣି ନଦେଲେ ଚଳିବ ବୋଧେ, ପାଣି ଦେଲେ ଭଲ ଲାଗିବନି।
ଟିକେ ଟିକେ ଗୋଳେଇ
ବାହାରିବ, ଆଇରୁ ପାଣି ବାହାରି ପଡ଼ିବ।
ରହ, ଏମିତି ମୋ ଉପରେ ଗୋଡ଼ ଆଁ।
ଘୋଡ଼େଇବ ନା ଓହ୍ଲେଇବି ଆଉ?
ନାଇଁ, ଆଉ ଟିକେ ହଉ, ସେ ସାଙ୍ଗେ ସାଙ୍ଗେ ପକେଇଲେ ହବ ନା। ହଁ, ସିମ୍ କରିଦିଅ ଟିକେ ହଉ। ହଁ, ଭାଙ୍ଗିଦେବେ ଚଢ଼େଇ ଦେ। ଗୋଡ଼ ପଚାରିଲେ କାଟୁଛି, ଗୋଡ଼ ପଚାରିଲେ ହେଲା ତ ବାଜୁଛି ଢା ଢା ନା।
Spider, spider, spider.
ମୁହଁ।
ଆଉ ଶୁଖିଲା ହବନି ଆଉ।
ଏ ପୁଅ, ରହ ଟିକେ। ଅସନାରେ ବସି କଣ ଭଲ ଲାଗୁଛି ତତେ?
ଅରୁଆ କେତେ ଲେଖା ଆଣିଛ?
ଇଏ କେବେଠୁ ଆଇଲାଣି?
କେତେ ଦେଇକି ଆଣିଥିଲୁ ମନେ ନାହିଁ।
ଇଏ କେତେ, 700 800 ଖଣ୍ଡେ। କଣ ହେଲା କି?
ଆମ ଝିଅ ବିକୁଛି ଯେ ଏରାକ।
ଏଇଟା ଅଲଗା ଜାଗାରୁ ଆସି ଭଲ ଭଲ ଭଲଟା ଏଇଟା।
ଅଲଗା ଜାଗାରୁ। ଏଇଟା ଭଲଟା। ଆମ ଝିଅ 200 ନାଖେ 300 ନାଖେ।
ନା, ସିଏ ଟିକେ ପତଳା ହେଇଥିବ, କଣ କହିଲ, ବାଜି ବୁଜି ଗଲେ ଭାଙ୍ଗିଯିବ। ଇଏ ପୁରା ଇଏ ହଁ, ଇଏ ବାଡ଼େଇ ବୁଡ଼େଇ ହେଲେ ଭାଙ୍ଗିବନି।
200 300 ନାଖେ ବିକୁଛି ତ। ସେଥିପାଇଁ ପଚାରିଲି।
ଏ ଟିକେ ମଜବୁତିଆ ଅଛି। ଇଏ ଆସିଲାଣି ତ 6-7 ମାସ ହେଲାଣି, କିଛି ଖରାପ ହଉନି। କେତେ ବାଡ଼ିଆ କଚରା ହେଲାଣି। ଆଉ ସେଇଥିର ଭଲ ଖରାପ ଅଛି ନା, ଏକା ଭଳିଆ ଦେଖା ହଉଥିବ।
ହଁ। ଖରାପ ଯାକ ଫେରେଇଲେ ନବ ସିଏ।
ତମ ଝିଅ ମାନେ ଯୋଉ ତାଙ୍କର ଦୋକାନ କି?
ବଡ଼ ଝିଅ। ଦୋକାନ ବେପାର କରୁଛି ନା।
ପୁରୀରେ?
ନା, ସାନ ଝିଅ ସିନା ପୁରୀରେ ଆଉ।
ଓହୋ, ଏଇ ଖେଳନା ଫେଳନା ବିକୁଛନ୍ତି ନା କଣ?
ଓହ୍ଲେଇକି ରଖିଦେଲି ନା, ଲୁଣ ପକେଇ ଦେଇଛି କଣ।
କୋଉ ଜାଗାରେ?
ଏଇ ଯୋଉ ଯାତ୍ରା ଫାତ୍ରା ହଉନି କି?
ନାଇଁ, ତାଙ୍କର ତ ଦୋକାନ ତ ଥିବ ଗୋଟେ କଣ ନା, ଯାତ୍ରା ସିନା ପକଉଥିବେ, ଯୋଉ ଦୋକାନ ତ ହଁ, ଓହୋ।
ତାଙ୍କ ଘରେ। ଟାଉନଟା ତ।
ସେଇ ପାଖ ଲୋକ ଯୋଉ ଜାଣିଥିବେ, ନଉଥିବେ ସବୁ।
ବ୍ରହ୍ମପୁର ପାଖର ଲୋକ ନଉଛନ୍ତି।
ହଁ, ତମ ସେ ତମ ସେଇପଟେ?
ଚୁଡ଼ି, ଲୁଗା ପଟା ସବୁ।
ତମର ବା ବ୍ରହ୍ମପୁର?
ଆମର ବ୍ରହ୍ମପୁର।
ଗଞ୍ଜାମ ଆଉ?
ଗଞ୍ଜାମ ବୋଇଲେ ସେ ବ୍ରହ୍ମପୁର ଗଞ୍ଜାମ।
ମାନେ ସେ କୋଉ ଡିଷ୍ଟ୍ରିକ୍ଟ ତମର?
ଆମର କବି ସୂର୍ଯ୍ୟନଗର ଗୋଇରାଣୀ।
ହଁ, ସେଇ ଗଞ୍ଜାମରେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତ।
ଗଞ୍ଜାମରେ ଯାଉଛି ଖୋର୍ଦ୍ଧା, ଏଇ ତ ଖଲିକୋଟ, କେଶପୁର, କନକପୁର, ଏସବୁ ଗଞ୍ଜାମ ଆଉ।
ହଁ, ସେଇଆ କହୁଛି। ସିଏ ବ୍ରହ୍ମପୁରରେ?
ବ୍ରହ୍ମପୁର ହେଲେ ସେଇ ନାହିଁ, ଆମର ବ୍ରହ୍ମପୁର କାର ନାହିଁ ହେଲା।
ଆଉ ଏବେ କହିଲେ ବା ବ୍ରହ୍ମପୁର।
ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଯାଉନି କି ସବୁ?
ଆଉ ସେ ହେଲାନି, ଏକା କଥା ନୁହଁ। ବ୍ରହ୍ମପୁର ଯାଉଛି ମାନେ ତ ତମେ ବ୍ରହ୍ମପୁର କହିବ ନା ଆଉ କଣ? ଆଉ ତମେ ଗାଁ ନାଁ କହିଲେ କିଏ ଜାଣିବ ଏବେ ସାଙ୍ଗେ ସାଙ୍ଗେ?
ଗାଁ ହେଲେ କେମିତି ଏବେ ଭୁବନେଶ୍ୱର।
ଜାଣିବେନି।
ଏଇଟା ଭୁବନେଶ୍ୱର, ସେଇଟା ନୟାଗଡ଼, ସିଆଡ଼େ ସବୁ।
ଆମ ଘର ଯିଏ ପଚାରିବ ମୁଁ କଣ କହିବି? କେନ୍ଦ୍ରାପଡ଼ା କହିବି ନା? ଆମ ଘର ଯିଏ ପଚାରିବ କେନ୍ଦ୍ରାପଡ଼ା କହିବି। କେନ୍ଦ୍ରାପଡ଼ାର ଯୋଉ ଗାଁ ହଉ, ଡିଷ୍ଟ୍ରିକ୍ଟ ତ ବ୍ରହ୍ମପୁର, ଗଞ୍ଜାମରେ ଯାଉଛି ନା। ସେଇଆ। କେନ୍ଦ୍ରାପଡ଼ାଠୁ ଆମ ଘର କେତେ, ଘଣ୍ଟେ ଦେଢ଼ ଘଣ୍ଟାର ବାଟ, କିନ୍ତୁ କେନ୍ଦ୍ରାପଡ଼ା
ଆମର 2 ଘଣ୍ଟା ବ୍ରହ୍ମପୁରକୁ ଆମ 2 ଘଣ୍ଟା 200 ଟଙ୍କା।
ହଁ, ଆମ ଘର ସେ ତେଣୁ ସେ ଯେଉଁ ଡିଷ୍ଟ୍ରିକ୍ଟର ଯେ ସେଇଟା କହିବ, ଆମ ଏଇଟା ଏଇ ଜାଗା।
ସେଟା ବ୍ରହ୍ମପୁର ଆଉ।
ହଁ, ଢାଙ୍କି ଦିଅ ମତେ, ତାକୁ ଗୋଳାଅ ନା, ଢାଙ୍କି ଦିଅ।
ପକେଇଛି ପରା।
ହଁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ, ଗୋଳା ଏତେ ଆଉ ନା, ସେ ହେଇଯିବ।
ଲୁଣ ପକେଇଛି, ନ ଗୋଳେଇଲେ।
ରସୁଣ ଛୁଙ୍କ ଦେଲ?
ହଁ, ରସୁଣ ଯୋଉ ଗୋଟେ ମୁଣ୍ଡାଡ଼ି ରସୁଣ, ଲୁଣ, ଡାଲି ପକ କରି ସେଇଟା ହେଇଗଲା।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତାଙ୍କର ଖାଇବା ସରିଲାନି, ଅଧଘଣ୍ଟା 40 ମିନିଟ୍ ହେଲା, ଖାଇବା ସରିଲାନି। ଜଲ୍ଦି ଖାଅ, ଯାଉଛି ମୁଁ ହେଲା। ଆଉ ସବୁ ମୁଁ ଦେଖିବି କ୍ୟାମେରାରେ, କେତେ ସମୟରେ ଖାଇକି ଉଠୁଛ ଆଉ ଦୌଡ଼ା ଦୌଡ଼ି ହେଉଛି କି ନାହିଁ ହେଲା। ବିଲକୁଲ ଦୌଡ଼ା ଦୌଡ଼ି କରିବନି, ବସିକି ସେଇଠି ବସି ଟିଭି ଦେଖିବ। ଝିଅ, ଜଲ୍ଦି ଖାଇକି ଉଠ, ଲେଟ୍ କରିନି କି। ସାରିକି ଯିବି। ହଁ, ମୁଁ ଆସୁଛି ହେଲା।
ଏତିକି ଏବେ କରିଦେଲି, ଏତିକି ଥୋଇଦେଲି।
ହଁ, ବେଶୀ ପକାଅ ନା।
ଆଉ ମୁଁ ପଳେଇବି।
ହଁ, ଯାଅ, ତମେ ଯାଅ, କିନ୍ତୁ ବନ୍ଦ ବାନ୍ଦ କରିକି ଭଲସେ ଚେକ୍ ଚାକ୍ କରିକି ଯିବ, ସେମିତି ଯିବନି। ଗ୍ୟାସ୍ ଫ୍ୟାସ୍ ଭଲ ଚେକ୍ ବନ୍ଦ କରିବ, ଭଲସେ କ୍ଲିନ୍ କରିକି ଯିବ। ଆଉ ୟାଙ୍କୁ ଦେଖୁଥିବ ଏବେ କ'ଣ କରୁଛନ୍ତି ଯିବା ଭିତରେ, ହେଲା। ଦୌଡ଼ା ଦୌଡ଼ି କଲେ ତ କହିବ।
ସେ ଭଲ ଲାଗିବ ଆପଣ।
ରିପୋର୍ଟ ଦେଖିବା ପାଇଁ।
ହଁ, ମାନେ ଆମେ ଚେଷ୍ଟା କରୁଛୁ 15 ଦିନ ସାରିବା ପାଇଁ। ଏଇ ମାସ ଟାର୍ଗେଟ ଦେଇଛି, କିନ୍ତୁ ଦିନେ 5 6। ନାଇଁ, ତରତର ହବ, ତରତର ନାଇଁ, ତାଙ୍କୁ ଟାର୍ଗେଟ ଦବା, କିନ୍ତୁ ଏବେ କଣ ନିଜ
ବଢ଼ିଆ ଥଣ୍ଡା ପବନ ହେଉଛି, ଖରା ହେଉଛି ନା, ଥଣ୍ଡା ପବନ।
ହଁ, ନାଇଁ, ଆମେ ତାର ତରତର କଲେ।
ବୁଝିଗଲେ, ମତେ ସମୟ ଶୋଇପଡ଼ୁଛି ସବୁ। ଏପଟ ଗ୍ଲାସ୍। କର କ୍ଲିନିକ୍ କେତେ ଚେଞ୍ଜ ଚାଞ୍ଜ ହେଇଯାଇଛି। ମୁଁ ଆସିଥିଲି ଯେଉଁ ବର୍ଷାକୁ ନେଇକି ଆସିଥିଲି, ତାର ଯେଉଁ ହାତ ଏକ୍ସରେ କରାହେଇଥିଲା, ସେବେ ଆସିଥିଲି, ତାପରେ ଆଉ ଆସିନି। ମେଡ଼ିକାଲ ଆସିବା ଭାରି କଷ୍ଟ। ଏପଟେ ଅଛନ୍ତି।
ଏଇଟା ଆମର ପୁରୁଣା ରେଗୁଲାର ଷ୍ଟାଫ୍ ମାନେ, ପୁରୁଣା ଷ୍ଟାଫ୍ ମାନେ ସେପଟେ ଅଛନ୍ତି କିଛି। ଏଇଠି ନା ଆମର ଆସି ଆସିକି ପୁରା ଅଭ୍ୟାସ ହେଇଯାଇଛି, ପୁରା ଘର ଭଳିଆ ଲାଗେ, କିଛି ନୂଆ ଲାଗେନି ଏଠି। ପୁରା ଆକ୍ୱେଣ୍ଟେଡ଼ ଏଇପଟେ। ଭଲ ଅଛନ୍ତି?
ଆଜ୍ଞା।
ଏତେ ଖରାରେ କିଛି ଲାଭ ହେଲାନି। ଡକ୍ଟର ଜଷ୍ଟ ଆମେ ଗଲୁ, ସେ ପଳେଇଛନ୍ତି। 12:30 ହେଇଗଲାଣି ନା, ଆଜି କେହି ଲୋକ ନାହାନ୍ତି ବୋଲି ସେ ପଳେଇଛନ୍ତି। 5ଟାରେ ପୁଣି ଆସିବୁ ଯାଇକି। ଆଉ କ'ଣ କରିବା? ଖରାରେ ସିଝିବା କଥା ଖାଲି। ହଁ, ଚାଲ, 5ଟାରେ ଆସିବା ପୁଣି। ଆଉ ଛୁଆ ଟ୍ୟୁସନରେ ବସିଲେ ଆମେ ଆସିବା ଆଉ ନା ଅଧଘଣ୍ଟା ଆଗରୁ ଆସିଲେ ହେଇଥାନ୍ତା। ହଉ, 5ଟାରେ ଆସିବା। ଆଉ 5ଟା କ'ଣ, 5:30 ବେଳେ ଟ୍ୟୁସନ୍ ହେବ। 5:30 ବେଳେ ଆସିବା।
ସେ ତ ବାହାରିଲେ ରୋଷେଇ ଏତେ ହଉଥିଲା, ଯଦି ସେ ବନ୍ଦ କଲା ବେଳେ ବାହାରିଗଲା କଣ?
ମୁଁ ତାଙ୍କୁ ଫୋନ୍ କରେ ମାଉସୀ, ଫୋନ୍ କରେ ମୁଁ ତାଙ୍କୁ। ଯଦି ଏମିତି ହେଇ ତମେ କହିବନି, ଛୁଆ ଅଛନ୍ତି ଘରେ, ଏମିତି କ'ଣ ଯେ କାମ ବୁଝିପାରୁନି ତାଙ୍କର। ଉପରୁ ବାହାର କରି ଥୋଇ ଦେଇକି ପଳେଇଛନ୍ତି, ଫୋନ୍ ଫୋନ୍ କିଛି ନାହିଁ, ଥୋଇ ଦେଇଛନ୍ତି ବାହାର କରିକି। ମଣିଷ ନା କ'ଣ? ସନ୍ଧ୍ୟାବେଳେ ଆସନ୍ତୁ, ସେ ଫୋନ୍ କରିବେନି, ସେ ଆସନ୍ତୁ ସନ୍ଧ୍ୟାବେଳେ ଆଜି। ମାନେ ଯେତେ ମଣିଷ, ମୁଁ ତାଙ୍କୁ କିଛି କହୁନି, ଘରୁ ଭୋରୁ ଆସେ ଯେମିତି ମାନେ ଠିକ୍ ଠାକ୍ ଏମିତି।
ହେଲା କହିଲେ କି ଖୁଟିଆ ଆସି କଥା ନାହିଁ।
ହଁ, କେମିତି ଛାଡ଼ି ଦେଇକି ପଳଉଛ ଏମିତି କରି? ଆସନ୍ତୁ, ପଚାରେ କେମିତିଆ କାମ କରିକି ଯାଉଛନ୍ତି। ମୁଁ ଛାନିଆ ହେଇଗଲି ଆଜି ଦେଖିକି। ହେଲା, ଆରେ ଗ୍ୟାସ୍ ଯୋଉ ଲଗା ହୁଏନି, ଯୋଉ ପାଇପଟା, ସୁଇଚଟା ବୁଲା ହୁଏ, ତାକୁ ପୁରା ବାହାର କରି ଥୋଇ ଦେଇଛନ୍ତି। ମୁଁ ଗୋଟେ କ୍ଷୀର ବସେଇକି, ମୁଁ କ୍ଷୀର ବସେଇକି ଅନ୍ କରିବାକୁ ବାହାରିଲା ବେଳକୁ ମୋ ହାତ ବାଜୁନି। ମୁଁ କହିଲି ଏମିତି କ'ଣ ହେଇଛି? କେଉଁଠି କ'ଣ ସକାଳେ ନୂଆ ଗ୍ୟାସ୍ ଲାଗିଛି ନା ଆଜି? ମୁଁ ଭାବିଲି ବୋଧେ ବଙ୍କା ବଙ୍କି ଲଗେଇଛନ୍ତି। ମୁଁ ତଳକୁ ଚାହିଁଲା ବେଳକୁ ପୁରା ଟେକା ହେଇକି ବାହାର କରାହେଇକି ଥୁଆ ହେଇଛି। ଏଇ ମୁଁ ଚମେଇ ବୋଲି, ମୁଁ କହିଲି କ'ଣ ହେଇଛି ବୋଲି। ମୁଁ କହିଲି ଏମିତି କ'ଣ କରିକି ଯାଇକି ଏମିତି କରିକି ଫୋନ୍ କରିକି କହିବନି? ଯଦି ବାହାରି ଯାଇଛି, କ'ଣ ହେଇଛି ଅସୁବିଧା, ଫୋନ୍ କରିକି କହିବନି? ଚୁପନା ପଳେଇଛନ୍ତି ରଖି ରାଖି ଦେଇକି। କି ପ୍ରକାର ଲୋକ ମୁଁ ବୁଝିପାରୁନି। ଏମିତି କେମିତି ବାହାରିବ ମୁଁ ବୁଝିପାରୁନି। ସେ ଗ୍ୟାସ୍ ଉପରୁ କାହିଁ ବାହାରିବ? ସେ କଭରଟା ତ ଏତେ ଟାଇଟ୍ରେ ଦିଆହେଉଛି, ତାକୁ ନ ଟେକିଲେ ଫୋର୍ସଫୁଲି ସେ ବାହାରିବ। ଭାବୁଥିଲି ଫୋନ୍ କରିବା, ମୁଁ କହିଲି ଛାଡ଼, ଏବେ ଫୋନ୍ କରିବିନି, ଖରାବେଳଟାରେ ହେଇଗଲା ତ, ଅସୁବିଧା ତ କିଛି ହେଇନି। ଆସନ୍ତୁ, ପଚାରିବି କ'ଣ କରିକି ଯାଇଛନ୍ତି, କାହିଁକି ଏମିତି ହେଇଛି। ଧନିଆ ଚଟଣି, ଧନିଆ ପୁଦିନା ଏସବୁ ମିକ୍ସ ଚଟଣି, ଆଉ ଇଏ ହେଲା ଲାଉ ସନ୍ତୁଳା। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆମର ଖାଇବା ଶୋଇଲା, ଖାଇକି ଆସିଲି। ମାନେ 2:45 ହେଲାଣି, ମୋ ଲିପଷ୍ଟିକ୍ ଛାଡ଼ିଗଲା ସବୁ ଖାଇକି। ହଉ, ପୋଛିଦେବା। ଆଉ ପୁଣି ତ ବାହାରିକି ଯିବାର ଅଛି 5ଟା ବେଳେ। ଖାଲି 5ଟା ବେଳେ ଯାଇପାରିବିନି, 5:30ରେ ଯିବି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆମେ ପୁଣି ରେଡ଼ି ହେଇଗଲୁ 2 ଜଣ ଯାକ ଯିବା ପାଇଁ। ଏଠି ସବୁ ରେଡ଼ି ହେଇକି ରଖାହେଇଛି, ଖାଲି ୱେଟ୍ କରୁଛି ତାଙ୍କ ମିସ୍ ଆସିବା ପାଇଁ। ଆସିଲେ ଛୁଆମାନେ ପଢ଼ା ଆରମ୍ଭ କରିବେ, ତାପରେ ଆମେ ଯିବୁ। ଆଉ 5:30 ହେଇଗଲାଣି, 5:20 25 ହେଇଗଲାଣି। ସବୁ ତାପରେ ବାହାରୁଛନ୍ତି। ଓହୋ, ଚୁଟି ସବୁ ଲାଖି ଲଖି ଯାଇଛି। ମୁଁ ଆଜି ଦିନ ସାରା ମୋ ଟେନସନ୍ରେ ପଳେଇଲାଣି। ଦିନ ସାରା ମୁଁ ଆଜି ନା ମୋବାଇଲରେ ଭିଡ଼ିଓ ଏଡ଼ିଟ୍ କରିପାରିଲି, ଏପଟେ ସକାଳୁ ଉଠିକି ସ୍କୁଲ ଯିବା ପାଇଁ ଯେଉଁ 4:30, କେତେବେଳେ 5:15, 5:30 10-15 ଉଠିଥିଲି ବୋଧେ, ଦେଖେଇଥିଲି ବୋଧେ ଭିଡ଼ିଓରେ। ଟିକେ ମୋ ଆଖି ବି ଟିକେ ବୁଜି ହେଇଯାଉଛି, ନିଦ ଟିକେ ଆସୁନି। ଆଉ ସେ ମୋବାଇଲରେ ସବୁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିକି, ମାନେ ଏଇଟା ପଢ଼ିଲେ କ'ଣ ହେବ, ସେଟା ପଢ଼ିଲେ କ'ଣ ହେବ, ମୁଣ୍ଡ ଆହୁରି ଖରାପ ହେଇଯାଉଛି। ଆଉ ତ ଦେଖୁଥିବ, ଦେଖିବା କଥା ନୁହଁ, ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ମାନେ ଶୁଣିକି ନ ଆସିବା ପର୍ଯ୍ୟନ୍ତ ଡକ୍ଟରଙ୍କ କଥା କ'ଣ କହୁଛନ୍ତି, ସେ କାହା କଥା ଶୁଣିକି, ସବୁ ସମସ୍ତଙ୍କ କଥା ଶୁଣିକି ମୋ ମୁଣ୍ଡ ପାଗଳା ହେଇଗଲାଣି। ଯେଉଁ ଚୁଟିରେ କ୍ଲିପ୍ ଲଗା, ଏମିତି ବସି ପଢ଼ିବୁନୁ। ଚୁଟିରେ କ୍ଲିପ୍ ଲଗା, ନହେଲେ ଜଟ ବାନ୍ଧ। ପୁରା ମୁଣ୍ଡ କୁଣ୍ଡା, କ୍ଲିପ୍ ଲଗା। ସେମିତି ବେଶୀ ପଢ଼ନ୍ତିନି। ହଁ, ଏମିତି ସେମିତି ସେମିତି ବାନ୍ଧ। ଏଠି କ୍ଷୀରଟା ଆଉ ଟିକେ ବସେଇଛି ଗରମ କରିବା ପାଇଁ। କ୍ଷୀରଟା ଟିକେ ବସେଇଛି, ଯେଉଁ ଗାଈ କ୍ଷୀରଟା।
ସେ ଦହିରେ ନା ଯେଉଁଟା ଦହି ସବୁ ବାହାର ଘିଅ ଯେଉଁଟା ମାରିଲି, ସେଇଟା ଯେଉଁ ବାହାରେ ରଖିଥିଲି, ସେ ପୁରା ମେଞ୍ଚେ ଖଣ୍ଡେ ପୁଣି ମୋଟା ତାକୁ ରଖିଲିନି କେତେବେଳେ ବସିବ ଫ୍ରିଜରେ। ବଢ଼େଇଦେଲି ଟିକେ, ମାନେ ଠିଆ ହେଇକି ସେତେବେଳେ ବସେଇକି ଯାଇଥିଲି, ଯିବି ବୋଲି ଲେଟ୍ ହେଉଛି, ସେ ସାଙ୍ଗେ ସାଙ୍ଗେ ଟିକେ ଉତରିଗଲା। ବେଶୀ ଉତୁରିନି, ଟିକେ ଉତୁରି, ଜଷ୍ଟ ଟିକେ। ସେ ଯେଉଁ ଦହିଟା ରଖିଥିଲି ବାହାରେ, ସେ ଦହି କ'ଣ ହେଇଛି ନା ପୁରା ଭିତରେ ଆହୁରି ଥିଲା ବୋଧେ ଘିଅ, ବହୁତ ସାରା ଘିଅ ବାହାରିଥାନ୍ତା ତା ଦେହରୁ, ଆଉ ବୁଲା ହେଇଥାନ୍ତା। ମୁଁ ବେଶୀ ବାହାର କଲିନି, ଜାଣିପାରିଲିନି ଫାଷ୍ଟ ଥରଟା। କିନ୍ତୁ ସେଥିରେ ସବୁ ମେଞ୍ଚା ମେଞ୍ଚା ମୁଣ୍ଡା ମୁଣ୍ଡା ହେଇକି ସବୁ ଦହି ପୁରା ବହଳିଆ ହେଇଯାଇଛି ଆଉ ପୁରା ଘିଅ ସ୍ମେଲ୍ ହେଉଛି। ସେଇଟା କେମିତି ଗୋଟେ ହଉ ଆଉ ରଖିଦେଇଛି ସେଇଠି। ଆଉ କ'ଣ ହେବ, ଆଉ ତ ତାକୁ ବୁଲେଇ ହେବନି, ଆଉ ବାହାର ବି କରି ହେବନି। ଟାଟା। ମୋବାଇଲଟା ମୁଁ ହ୍ୱାଇଟ୍ ଦେଖାଯାଉଛି ନା, ଏଠି ଅନ୍ଧାର, ହ୍ୱାଇଟ୍ ଦେଖାଯାଉଛି। କ୍ଷୀରଟା ବନ୍ଦ କଲିନି, ବସେଇକି ଆସିଲି, ପୁଣି ରଖିଦେଇଛି। କ୍ଷୀରଟା ବନ୍ଦ କରିନି। ନାଇଁ, ଯାଅ, ମୁଁ ଚାଲି ଯାଉଛି। ତମେ କ'ଣ ଥିଲ କି?
ମୁଁ ଜୋତା ସାଇଜ।
ଥାଉ, ଖୋଲା ହେଇଗଲା। ମୁଁ ଗୋଟେ ଜିନିଷ ଭୁଲିଗଲି, ପାଣି ଗୋଟେ ଆଣିପାରିଲିନି। ଆଉ ଯିବିନି, ଗାଡ଼ିରେ ଯାଉଥିବ ପାଣି, ସେ ପାଣି ପିଇଦେବି।
ଏସିଟା ଟିକେ ଅଧିକ ଦିଅ।
ଆଗଟା।
ଆଗ ଗେଟ୍ଟା ତମେ ଆଗକୁ ନେଇ କୋଉଠି ରଖିବ ପାର୍କିଂ, ଆମକୁ ଏଠୁ ଓହ୍ଲେଇ ଦବ। ଗାଡ଼ି ପଛରେ ପ୍ରିୟାଂଶ ପୂର୍ବ ଗୋଟେ ମୁଁ ଦେଖେ ପ୍ରବୀର କୁମାର ରାଉତ ଆଉ ଗୋଟେ ମୀନାକ୍ଷୀ ମିଶ୍ର, ଦୁଇଟା। PRA B।
କୁଲ ରୁହ, କୁଲ ହେଲା। ଟେନସନରେ ବିପି ବଢ଼ିଯାଇଛି, ଟେନସନରେ ବିପି ବଢ଼ିଯାଇଛି। ମାନେ 210, ମାନେ 210। ଝାଳ ବାହାରୁଛି, ସେଥିପାଇଁ ଝାଳ ବାହାରୁଛି ହେଲା। ସେ କହୁଛନ୍ତି ଅଧଘଣ୍ଟା ବସ, ତାପରେ ମୁଁ ଦେଖିବି।
ଚା ପିଇ ଦେଇକି।
ନାଇଁ, ଚା ପିଅ, ନାଇଁ, ଟିକେ ବୁଲାବୁଲି କରୁନ ତମେ। ଏଠି ପବନ ଖେଳି ବୁଲାବୁଲି କରୁଛ। ସେ ରିପୋର୍ଟ କଥା ଭାବେ, ରିପୋର୍ଟ ଦେଖିକି, ମାନେ ରିପୋର୍ଟ କଥା ଭାବି ଭାବି କିଛି ବାହାରୁ ନ ବାହାରୁ, ଡକ୍ଟର କହନ୍ତୁ ନ କହନ୍ତୁ, ରିପୋର୍ଟ ଦେଖିକି ବୋଧେ ଟେନସନ୍ ହେଇଯାଇଛନ୍ତି ପ୍ରବୀର କୁମାର। ହାଇ ପୁରା ବ୍ଲଡ଼, ମାନେ ବିପି ହାଇ ହେଇଯାଇଛି ଏତେ ଯେ ସେ ଦୁଇ ତିନି ଥର ଖଣ୍ଡେ ସେ ଯେ ମ୍ୟାଡ଼ାମ୍ ଦେଖୁଥିଲେ, ସିଏ ମାନେ କନଫ୍ୟୁଜ୍ ହେଇଗଲେ। କହିଲେ ସାର୍ ଦ୍ୱିତୀୟ ଦେଖିଲେ କ'ଣ ଏତେ ହାଇ, ସିଏ କିଛି କହିପାରିଲେନି। ତାପରେ ତାଙ୍କୁ ସେ ସାର୍ଙ୍କୁ ଦେଲେ, ବିଶ୍ୱଜିତ ସାର୍ଙ୍କୁ। ବିଶ୍ୱଜିତ ସାର୍ ବି ଦେଖିଲେ, ସେ ମାନେ କହିଲେ ଏତେ ହାଇ ତ ହେବନି, ନର୍ମାଲ୍ ଟେନସନ୍ ରହିଲେ ବି ଏତେ ହାଇ ହେବନି। ମାନେ 210 ବିପି, 210ରେ ୱାନ୍ ୱାନ୍ ଏମିତି କେତେ ଲେଖା ହେଇଛି, 210 ଅଛି। ସିଏ ବି ଛାନିଆ ହେଇଗଲାଣି। ସେ ସାର୍ କହିଲେ ତୁମେ ରିପୋର୍ଟ ପଛରେ ଦେଖିବେ, ତୁମେ ଆଗେ ଅଧଘଣ୍ଟା ବସ, ତାପରେ ମୁଁ ଟିକେ କ'ଣ ବିପି ହାଇ ଟେନସନ୍ ହେଇଛି ହେଇଥିବ ଯଦି କମିଯିବ, ଆଉ ଯଦି କ'ଣ ସତରେ ବିପି ହାଇ ରହୁଥିବ ତାହେଲେ କ'ଣ ଦେଖିବି। ଟେନସନ୍ ବୋଧେ ହେଇଯାଇଛି ମୋତେ ଲାଗୁଛି। ସମସ୍ତଙ୍କର ଆଟ୍ ଏ ଟାଇମ୍ ଫ୍ୟାମିଲିରେ ଦେହ ଖରାପ ହେଇଗଲେ ଗୋଟେ। ହଉ, ମୋର ନର୍ମାଲ୍ ଅଛି ବିପି, ମୋର ସରିଗଲାଣି। ଘରକୁ ଗଲେ କହିବି ଆଉ ମୋର କ'ଣ।
ହ୍ୟାଣ୍ଡ 110।
210ରେ 130।
210, 130।
ସେଥିପାଇଁ
204, 94 ଲେଫ୍ଟ।
କହିଲେ ନର୍ମାଲ୍ ହେଲେ ଯାଇକି।
ଲେଫ୍ଟଟା ଇଏ, ରାଇଟଟା 204 ସରି।
ତମ ଟେନସନ୍ ହେଇଯାଇଛି ବୋଧେ ଲାଗୁଛି।
ଲେଫ୍ଟ ଆର୍ମଟା।
ଅଧଘଣ୍ଟା ପରେ କମିଯିବ।
ରାତିରେ ଗୋଟେ ବିଫୋର ଏଇଟା।
ତମର ଟିକେ ମନେ ରଖ, ଏମିତି ମନେ।
ନାଇଟ୍।
ଏଇଟା ବିପିଟା କି?
ବିପିଟା।
ଏବେ ହାଇ କଣ ଏବେ ଜାଣିଲୁ?
ନଥିଲା ମୋର।
ବହୁତ ହାଇ।
ଏଇଟା ରାତିରେ ଗୋଟେ
ମୁଁ ସେଇ ସକାଳରୁ ମତେ ଲାଗୁଛି କି 190।
ଏଇଟା ୱିକଲି ୱାନ୍ ସେଇଟା ଆଉ।
ଏଇଟା ୱିକଲି ୱାନ୍।
ଆଉ ଗୋଟେ କଣ ସୋପ୍ରାଜି ନାହିଁ ରେ?
ଏଇଟା ଦୁଇଟା ଆଉ ଗୋଟେ।
ଆଉ ଗୋଟେ ସେଇଟା ବା ବିପିଟା, ତିନିଟା ଆପଣଙ୍କର।
ବିପି ଗୋଟେ, ଏଇଟା କଣ ଗୋଟେ?
କୋଲେଷ୍ଟ୍ରୋଲଟା।
ଆଫ୍ଟର ଫୁଡ କୋଲେଷ୍ଟ୍ରଲ।
ଏଇଟା ଭିଟାମିନ୍ D3 ଆଉ।
ଏଇଟା ଗୋଟେ ଅଲଗା ଜାଗା।
ଏଇଟା ଏସୁଲ ପେନ୍ ପି।
ମେଡ଼ିସିନ ହେଇଗଲା କିଣା।
ସେଇଟା ଦିଅ।
ପାଚି ଯାଆନ୍ତୁ।
ତମ ଅମୃତଭଣ୍ଡା ନେବ?
ନା, ଅଛି ଅଛି।
ଖାଇନାହାନ୍ତି ସେଇଟା।
ପାଚିନି ଏପର୍ଯ୍ୟନ୍ତ ନା।
ମନ କିଛି କହୁନ।
ହଁ, ଏବେ 3-4 ଦିନ ହେଲା ନେଇଥିଲି ବୋଧେ।
ଅଙ୍ଗୁର ନେବ ନା?
ହଁ, ଅଙ୍ଗୁର ନେଇ ସେଟା।
ଅଙ୍ଗୁର ଭଲ ନାହିଁ, ଆଣିନି। ସଡ଼ିଯିବ ସାଙ୍ଗେ ସାଙ୍ଗେ ସଡ଼ିଯିବ ସେଇଟା।
ଦେଖିକି ବି ଭିତରୁ ଟିକେ ଦେଇଦିଅ। ନେଇଗଲା।
ସେଟା କହିଲା ଗ୍ରାହକ ମନେ ରଖିକି ଏଇ ନେଇଥିଲା, ଏ କାହିଁ ନିଅ ହେଲାଣି।
କ'ଣଟା? ନାଇଁ, ସେଟା ମୁଁ ଦେଖୁଥିଲି କ'ଣ ବେଲ।
ଦେଖିଲୁ କେତେ ହେଲା?
କାଲି ପାଚିଯିବ ସେଟା, କାଲି ସକାଳେ କାଟିଦେଲେ ହବ। ତାକୁ ମୁଁ ଫ୍ରିଜରେ ଥୋଇ ଦେଇଛି ନା, ସେଥିପାଇଁ ସେ ପାଚୁନି। ହଁ, ଆସିଛି ଜଣ। ସେ ମେଡ଼ିସିନ ଗୁଡ଼ା ସେଠି ଲାଗନା, ସେଠି ଲାଗନା, ସେଠି ଲାଗନା। ମେଡ଼ିସିନ ସବୁ ମୋର ସେଠି ରଖିଦେ। କିଛି ଏଇଟା ନେଇଯା, ତୋର ଗୋଟେ, ତାର ଗୋଟେ।
ରୁଟି କରିଦେଇ ପଳେଇଲି। ଆଉ ସିଆଡ଼େ ଏକୁଟିଆରେ ମୋ ପୁଅ ଥିଲେ ହେଲା ହେଇଥାନ୍ତା ନେବା ପାଇଁ।
ପହଞ୍ଚିଗଲି ଆସିକି। ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଟିକେ ଫ୍ରେଶ୍ ହେଇଯାଏ, ଟିକେ ବସିଯାଏ, ତାପରେ କହିବି ଆକ୍ଚୁଆଲି କ'ଣ ହେଇଛି, ରିପୋର୍ଟ କ'ଣ ହେଇଛି କହିବି। ଚେଞ୍ଜ କରି କରି ଦେଇକି ବସିଛି ଟିକେ। ଯାଏ ଭଜା ଟିକେ ଦେଖିଦିଏ। ମାଉସୀ କ'ଣ ଭଜା ବସେଇ ଦେଇକି ଗଲେ, କାରଣ ଲେଟ୍ ହେଇଗଲାଣି ତ, 8:45 ହେଇଗଲାଣି। କହିଲେ ମୁଁ ଯାଉଛି, ଟିକେ ଦୂର ବାଟ ଯାଉଛନ୍ତି ନା ଏବେ, ଆଉ ସେଥିପାଇଁ କହିଲେ ମୁଁ ଯାଉଛି, ଏକୁଟିଆ ଯିବି, ତମେ ଟିକେ ଭଜାଟା ଦେଖିଦିଅ। ମୁଁ ଭଜାଟା ଗୋଳେଇ ଦେଇକି ଆସିକି ଦେଖୁଛି ମେଡ଼ିସିନ। ପକେଇ ଦେଇକି ପଳେଇଛନ୍ତି ନା। ମାନେ ଛୁଆଙ୍କର ଖାଲି ହେଉଛି, ଆମର ନାହିଁ। ଆସିଲି। ଏସବୁ ଆମର ମେଡ଼ିସିନ ହେଲା, ମେଡ଼ିସିନ ବହୁତ ସାରା ମେଡ଼ିସିନ ଅଛି, ବହୁତ ସାରା ମେଡ଼ିସିନ। କହିଦେଉଛି କ'ଣ ଆକ୍ଚୁଆଲି କ'ଣ ହେଇଛି ରିପୋର୍ଟ। ରିପୋର୍ଟ ତ ସେଠି ଟେଷ୍ଟ କରିଥିଲେ ଯେଉଁଟା ଆସିଲା। ଏବେ ଯେଉଁ ଡକ୍ଟର ସହିତ ଡକ୍ଟରଙ୍କୁ ଦେଖେଇଲୁ। ଫାଷ୍ଟ ପବିର କହୁଛି, ପବିର ରିପୋର୍ଟ ଦେଖିଲା। ପବି ବୋଧେ ଟେନସନ୍, ଯେଉଁ ବିପି ହାଇ ହେଇଯାଇଥିଲା, ମୁଁ ଭାବିଲି କି ଟେନସନ୍ ବୋଧେ, ରିପୋର୍ଟ ପାଇଁ ଟେନସନ୍ ହେଇଯାଇଛନ୍ତି ସକାଳୁ। ଆକ୍ଚୁଆଲି ଟେନସନ୍ ବିପି ନୁହଁ, ତାଙ୍କର ବିପି ହାଇ ରହୁଛି, ଯେଉଁଟା ବିପି କେବେ ଚେକ୍ କରନ୍ତିନି, ତେଣୁ ଜାଣିପାରନ୍ତିନି। ଆଉ କ'ଣ, ବିପି ହାଇ ରହୁଛି। ହାଇ ମାନେ 210 ବିପି ରହୁଛି, ମାନେ ଦୁଇଟାଙ୍କ ହାଇ ରହୁଛି। ତାପରେ ଅଧଘଣ୍ଟା ପର୍ଯ୍ୟନ୍ତ ବସିବା ପାଇଁ କହିଲେ। ତାପରେ କହିଲେ ଅଧଘଣ୍ଟା ପରେ ଆଉଥରେ ଚେକ୍ କଲେ, ସେ ବି ସେମ୍ ରହିଲା, 190 ଆସିଲା। ସେ କହିଲେ ଏତେ ହାଇ ଟେନସନ୍, ମାନେ ରିପୋର୍ଟ ଦେଖିକି ଟେନସନ୍ ହେଲେ ବି ଜଣଙ୍କର ଏତେ ହାଇ ହେବନି କହିଲେ ସେ ଡକ୍ଟର। ତାପରେ କହିଲେ ମେଡ଼ିସିନ ଦେଇଛନ୍ତି, ବିପି ପାଇଁ ମେଡ଼ିସିନ ପୁଣି ଦିଆହେଲା, ଆଡ଼୍ ହେଲା ବିପି ମେଡ଼ିସିନ। ଆଉ ଯେଉଁ ଟେଷ୍ଟ ଯେଉଁ ଆସିଥିଲା ତାର ରିପୋର୍ଟ, ତାର କ'ଣ କ'ଣ ସେଇଟା ବାହାରିଛି ମୁଁ କହିଦେଉଛି। ସବୁ ପାଇଁ ମେଡ଼ିସିନ ଆସିଛି। ସେଥିରେ କୋଲେଷ୍ଟ୍ରଲ୍ ତ ଅଛି, ହାଇ ଅଛି, ବାହାରିଛି। ଆଉ ଗୋଟେ କ'ଣ ଡାଇବେଟିକ୍ ସୁଗାର ବାହାରିଛି, ମାନେ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ମାନେ 116 ଅଛି, 116 ଅଛି। ଆଉ ଯେଉଁଟା ପାଇଁ ବୋଧେ ମେଡ଼ିସିନ ଦେଇନାହାନ୍ତି, ଖାଇବା କଣ୍ଟ୍ରୋଲ, ଖାଇବା ଜଗିବା ପାଇଁ ଦେଇଛନ୍ତି।
ଆଉ D3, vitamin D କମି ଅଛି, ଯେଉଁଥିପାଇଁ କି 3 ମାସ ପାଇଁ ମେଡ଼ିସିନ ଦେଇଛନ୍ତି ତାଙ୍କୁ। ମୋତେ ମୋର ବେଶୀ କମି ଅଛି ଭିଟାମିନ୍ ଡି, ଯେଉଁଥିପାଇଁ ମୋତେ ଆମେ ଦୁଇ ଜଣଙ୍କୁ 3 ମାସ 3 ମାସ ଲେଖା ଦେଇଛନ୍ତି, ମାନେ 12 ସପ୍ତାହ ଲେଖା ଭିଟାମିନ୍ ଡିଟା। ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି ଦୁଇ ଜଣଙ୍କର। ଆଉ ତାଙ୍କର ଗଲା ଏଇଟା। ତା ମୋତେ ବର୍ତ୍ତମାନ ବେଶୀ ଟେନସନ୍ ହେଇଗଲାଣି ବିପି ହାଇ କଥା। ତେଣୁ ସେ ଡକ୍ଟର ବି କହିଲେ କିଛି ବି ମାନେ ସଡ଼ନ୍ ହେଇପାରେ, କିଛି ମାନେ କହିହେବନି। ଟେନସନ୍ ରହିଲେ, ବିପି ହାଇ ରହିଲେ ସେମିତି ବି ହୁଏ ନା, ନାକରୁ ବ୍ଲଡ଼ ପଡ଼ିବା, ହାର୍ଟର ବାହାର, ଯାହା କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ତ ବହୁତ ସାରା ଜିନିଷ ଅଛି। ଆଉ କହିଲେ ଚଲାଚଲି କରିବା ପାଇଁ କହିଲେ, ଆଉ ଏକ୍ସରସାଇଜ୍ କରିବା ପାଇଁ ବି ତାଙ୍କୁ ମନା କଲେ। କହିଲେ ଯେଉଁ ପର୍ଯ୍ୟନ୍ତ, ମୁଁ ଭାବୁଥିଲି କି ତୁମେ ଟିକେ ଜିମ୍ ଫିମ୍ ଏବେ ପଳାଅ, ମାନେ ଯାଇକି ଟିକେ ଏକ୍ସରସାଇଜ୍ କର, ଟିକେ ଇଏ ହେବ, ମାନେ ଟିକେ ଭଲ ଲାଗିବ, ଯେଉଁ ଫ୍ୟାଟ୍ ଟିକେ କମିଲେ, ପେଟ ଫେଟ ଏସବୁ କମିଗଲେ, ଟିକେ ଯେଉଁ କୋଲେଷ୍ଟ୍ରଲ୍ ହାଇ ଅଛି ଟିକେ ହେବ। ବଟ୍ ସେ ମନା କଲେ, ଡକ୍ଟର କହିଲେ କି ଯେପର୍ଯ୍ୟନ୍ତ ବିପି ମାନେ ନ କମିଛି, ହାଇ ହାଇ ରହୁଛି, ସେ ପର୍ଯ୍ୟନ୍ତ ଏକ୍ସରସାଇଜ୍ କରିବନି, ଓନ୍ଲି ଖାଲି ଚାଲିବେ। ତ ଯେଉଁମାନଙ୍କର ହାଇ ବିପି ଥିବ, ମୋର ତ ଏକ୍ସପିରିଏନ୍ସ ନାହିଁ, ଯାହା ଡକ୍ଟର କହିଲେ ମୁଁ ସେଇଠୁ ଶୁଣିଲି, ଆପଣମାନଙ୍କୁ କହୁଛି। ଆଉ ଯେଉଁଟା ଆପଣମାନଙ୍କର ଯେଉଁମାନଙ୍କର ଥିବ ହାଇ ବିପି, ସେମାନେ, ବହୁତ ଲୋକ ଖାଉଛନ୍ତି ହାଇ ବିପି ପାଇଁ ମେଡ଼ିସିନ, ତ ସେମାନେ ନିହାତି ଫିଲ୍ କରିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, କେଉଁ ପ୍ରକାର ଅସୁବିଧା ସୁବିଧା ହୁଏ ହାଇ ବିପି ପାଇଁ। ତ ମୋତେ ବର୍ତ୍ତମାନ ଟେନସନ୍, ଇଏ ଯାହା ଥିଲା କୋଲେଷ୍ଟ୍ରଲ୍, ଡାଇବେଟିସ୍, ସୁଗାର, ଏଇସବୁ ଜିନିଷ ପାଇଁ ଯାହା ମାନେ ମେଡ଼ିସିନ ଖାଇବ ଯାହା ହେବ, ବିପି ପାଇଁ କ'ଣ କରିବା, ହାଇ ବିପି ତ ସେଥିପାଇଁ ଟିକେ ଟେନସନ୍ ହେଇଗଲା। ମୁଁ ମାନେ ମୁଁ ଲିଟରାଲି ମୁଁ ଭାବିଲି, ମାନେ ଏତେ ହାଇ ବିପି ଥାଇକି ଲୋକର କିଛି ହେଉନି କେମିତି, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା କିଛି ନାହିଁ। ତାପରେ ସେଠୁ ଆସିଲେ ଆଉ ଜଣେ ଯେଉଁଠି ବ୍ଲଡ଼ ଟେଷ୍ଟ ଯେଉଁଠି କରା ମୁଁ କରିବା ପାଇଁ ଯାଇଥିଲି, ସିଏ ବି ସିଏ ଭାଇ, ସିଏ ବି ଚିହ୍ନା ନା, ସିଏ ବି କହିଲେ, ଭାଇ, ଆପଣଙ୍କର କିଛି ହେଉନି, ଆପଣଙ୍କୁ କିଛି ଫିଲ୍ ହେଉନି, ମୁଣ୍ଡ ଫୁଣ୍ଡ ପେନ୍ ହେବା କି କିଛି? କହିଲେ ତାଙ୍କର ଝାଳ ବାହାରୁଛି? କହିଲେ, ନାଇଁ, କିଛି ହେଉନି, ଝାଳ ବାହାରୁଛି, ଆଉ କିଛି ଲାଗୁନି। କହିଲେ, ହଉ ଠିକ୍ ଅଛି, ଆପଣ 3 ମାସ ପର୍ଯ୍ୟନ୍ତ ଟିକେ ଗଜା ମୁଗ ଫୁଗ, ସଲ୍ଟ ଖାଇବାକୁ ମନା, ଏସବୁ ଜିନିଷ ଯାହା ଥିବ ଆପଣ ଜାଣିପାରୁଥିବେ। ଆଉ ମୋର ମୁଁ ଟିକେ ଭଜା ଗୋଳା ଦିଆ ସେ କହୁଛି, ହେଇଗଲାଣି 3 ମିନିଟ୍, ଆସିଲି। ଆଉ ମୋର ହେଉଛି, ମୋର ବିପି ନର୍ମାଲ୍, ଏସବୁ କିଛି ନାହିଁ। ଆଉ ମୋର ଯେଉଁ ବ୍ଲଡ଼ ଇନଫେକ୍ସନ୍ ୟା ପୂର୍ବ ଟେଷ୍ଟ ହେଇଥିଲା ଯେଉଁଟା, ସେଥିରେ ବି ସେଇଆ ବାହାରିଥିଲା, ଏଥିରେ ବି ସେଇ ବ୍ଲଡ଼ ଇନଫେକ୍ସନ୍ ବାହାରିଥିଲା, ବାହାରିଛି। ଆଉ ଯେଉଁଟା ପାଇଁ ସେ ଆଉ ଗୋଟେ ଟେଷ୍ଟ କରିବା ପାଇଁ କହିଥିଲେ, ପ୍ୟାନେଲ୍ ଟେଷ୍ଟ। ବଟ୍ ଏବେ ଯେଉଁଟା ଏବେ ସେଇଟା ମାନେ କେଉଁଟା ବଡ଼ିରେ ଯାଉଛି, କେଉଁଟା ଯାଉନି, ଯେଉଁଥିପାଇଁ କି ଏମିତି ହେଉଛି, ବଡ଼ିରେ ଇନଫେକ୍ସନ୍ ହେଉଛି, ତ ସେଇଟା ଜାଣିବା ପାଇଁ। ବଟ୍ ମାସେ ପାଇଁ ଯେହେତୁ ଆର ଡକ୍ଟର ମେଡ଼ିସିନ ମୋତେ ଦେଇଛନ୍ତି, ତ ମାସେ ପରେ ଯାଇକି ତାର ଯାହା କରାଯିବ। ଆଉ ମୋର କୋଲେଷ୍ଟ୍ରଲ୍ ହାଇ ଅଛି, ଯେଉଁଥିପାଇଁ ମୋତେ ମେଡ଼ିସିନ ମାସେ ପାଇଁ ଦେଇଛନ୍ତି। ତାପରେ ଆଉ ଗୋଟେ କ'ଣ ତ, ଆଉ ଗୋଟେ କ'ଣ ପାଇଁ ଦେଇଛନ୍ତି ଦେଖୁଛି, ଦେଖିକି କହୁଛି। ଫ୍ୟାମିଲି ହିଷ୍ଟ୍ରିରେ ଯାଏ ନା, ଏମିତି କ'ଣ କହିଲେ ମୁଁ ଜାଣିନି। ଯେଉଁମାନଙ୍କର ଆଇଡ଼ିଆ ଥିବ ମୋତେ ନିହାତି କମେଣ୍ଟ କରିବେ କ'ଣ। ତ ମୁଁ ତ ଥୋଡ଼ି ନା ମୋର ଏତେ ଆଇଡ଼ିଆ ଅଛି ଏ ବିଷୟରେ କ'ଣ ସେ ଜିନିଷ। ତ କହିଲେ ସେଇଟାରେ ହାଇ ରିସ୍କ ଅଛି, କେତେବେଳେ କେଉଁ ମୋମେଣ୍ଟରେ କ'ଣ ହେବ ସେଇଟା କିଛି କହିହେବନି। ଆଉ ଗୋଟେ ମୋର ହାତ ଯେଉଁଟା ପାଇଁ ମୁଁ ଟେନସନ୍ ହେଉଛି, ମାନେ ହାତ ମୋର ପେନ୍ ହେଉଛି, ସେଇଟା ହେଉଛି ମୋତେ କହିଲେ କି ଫ୍ରୋଜନ୍ ସୋଲ୍ଡର। ଫ୍ରୋଜନ୍ ସୋଲ୍ଡର ପାଇଁ ସେଇଟା ହେଉଛି। ମୁଁ ମାନେ ମୋତେ ଜିମ୍, ମୁଁ କହିଲି ଏକ୍ସରସାଇଜ୍ କରିବା ପାଇଁ କହିଲେ। ମୁଁ କହିଲି ଜିମ୍ ଯେଉଁ ଗଲେ, କହିଲେ ଜିମ୍ରେ ଜିମ୍ ଯିବ ମାନେ ୱେଟ୍ ଲିଫ୍ଟିଂ କରିବନି, ହାତରେ ପ୍ରେସର୍ ଦେବ ନାହିଁ। ମାସେ ପାଇଁ ମୋତେ ମେଡ଼ିସିନ ଦେଇଛନ୍ତି ହାତ ପାଇଁ। ଆଉ ଏଇ ମେଡ଼ିସିନ ଦେଇଛନ୍ତି ମାସେ ପାଇଁ, ବୋନ୍ ରିଲେଟେଡ଼୍ ମେଡ଼ିସିନ ଯେଉଁଟା ଦେଇଛନ୍ତି। ବଟ୍ ସେ କହିଛନ୍ତି କି ମାସେ ପରେ ଯଦି, ମୁଁ କହିଲି ମୁଁ ମେଡ଼ିସିନ ଦେଉଛି ମାସେ ପାଇଁ, ଯଦି ନ କମିଲା ତାପରେ ଫିଜିଓଥେରାପି ପାଇଁ ତୁମେ ଯିବ, ତ ଏହା କହିଛନ୍ତି। ମେଡ଼ିସିନ ଟୋଟାଲ୍ 7000 ଟଙ୍କାର ମେଡ଼ିସିନ ଆସିଛି। ଦେଖାଉଛି ଆପଣମାନଙ୍କୁ ମେଡ଼ିସିନ। ମୋର ବୋଧେ ଅଧିକା ଅଛି ମେଡ଼ିସିନ, ମୋତେ ଅଧିକା ମେଡ଼ିସିନ ଦିଆହେଇଛି। କବିଙ୍କର ମୋ ହାତ ପାଇଁ ଗୋଟେ ଅଧିକା ଦିଆହେଇଛି, ଆଉ ଗୋଟେ ୟୁରିକ୍ ଏସିଡ଼୍ ପାଇଁ ଦିଆହେଇଛି ମୋତେ ମେଡ଼ିସିନ। ଆଉ କାର୍ଡ଼ିଆକ୍ ରିସ୍କ ଯେଉଁଟା ମାନେ CRP, ଆକ୍ଚୁଆଲି ମୁଁ ମାନେ ମୁଁ ଯେତିକି ସର୍ଚ୍ଚ କଲିଣି, ମୁଁ ଜାଣିପାରୁଛି ଜିନିଷଟା କ'ଣ, ବଟ୍ ଆଉ ଟିକେ ଭଲରେ ମୁଁ ବୁଝିପାରୁନି। ମୋତେ ମାନେ ଯଦି କେଉଁମାନଙ୍କର ଆଇଡ଼ିଆ ଥିବ ତ ମୋତେ ଟିକେ କହିବେ ଆଉ କମେଣ୍ଟରେ ଜଣାଇବେ। ବଟ୍ ମୁଁ ମାନେ ଜିନିଷଟା କ'ଣ, ମୁଁ ଏବେ ମୁଁ ଜାଣୁଛି ଜିନିଷଟା ଏଇଆ ଏଇଆ ହେଉଛି ବୋଲି, ବଟ୍ ମୁଁ ବୁଝିପାରୁନି କ'ଣ ପାଇଁ ସେଇଟା ହେଉଛି କ'ଣ, ମୁଁ ସେଇଟା ବୁଝିପାରୁନି। ଆଉ ଯେଉଁଟାକି ବହୁତ ହାଇ ଅଛି ମୋର, ଯେଉଁଟାକି ମାଧବୀ କହୁଥିଲା ସକାଳେ ରିପୋର୍ଟ ଦେଖିକି, କହିଲା ତୋର ଏତେ ହାଇ କ'ଣ ହେଇଯାଇଛି, ସେଇଟା କାର୍ଡ଼ିଆକ୍ ରିସ୍କ। ହଉ ଛାଡ଼ନ୍ତୁ, ଯେତେବେଳେ ଯାହା ହେବ। ଆଉ କାଲିଠୁ ଆମର ପ୍ଲାନିଂ ହେଇଛି ଖାଇବା ପିଇବା ସବୁଥିରେ ମସଲା ମସଲି 2-3 ମାସ ପାଇଁ ବନ୍ଦ। ଆଉ ହେଉଛି କାଲି ସକାଳୁ ଛୁଆ ଯେହେତୁ ମର୍ଣ୍ଣିଂ ଏବେ ଉଠୁଛନ୍ତି, ଆଉ ମୁଁ ଯାହା ଭାବୁଥିଲି ତାଙ୍କୁ ସକାଳେ ଜିମ୍ ପଠାଇଥାନ୍ତି, ଏକ୍ସରସାଇଜ୍ କରିଥାନ୍ତି, ବଟ୍ ଏବେ ଯେହେତୁ ହାଇ ଅଛି ବିପି, ଯାଇପାରିବେନି। ତେଣୁ ଆମେ ଚାଲିବା ପାଇଁ କହିଛନ୍ତି ଡକ୍ଟର। ତେଣୁ ଆମେ ଦୁଇ ଜଣ ଭାବୁଛୁ ସକାଳୁ ମର୍ଣ୍ଣିଂକୁ ଚାଲିବୁ ଘଣ୍ଟେ ଲେଖା, ଚାଲିଲେ ଟିକେ ଭଲ, ଚାଲିବୁ। ଆଉ ମୋର ଏକ୍ସରସାଇଜ୍ କରିବା କଥା, ମୁଁ ଦେଖିବା ଯିବି ଯେ ମୁଁ ୱାର୍କଆଉଟ୍, ହେଭି ୱାର୍କଆଉଟ୍ ମାନେ ଯେଉଁ ୱେଟ୍ ଲିଫ୍ଟିଂ କରିବିନି, କିନ୍ତୁ ଏକ୍ସରସାଇଜ୍ କରିହେବ। ଆଉ କ'ଣ ଯିବି ଦେଖିବା, ନଗଲେ ବି ଏକ୍ସରସାଇଜ୍ ଦରକାର ବଡ଼ି ପାଇଁ। ଏକ୍ସରସାଇଜ୍ ତାଙ୍କର ତ ଏକ୍ସରସାଇଜ୍ ଆଡ଼୍ କରାହେଇଛି, ଏକ୍ସରସାଇଜ୍ କରିବାକୁ ବାଧ୍ୟ। ବଟ୍ ଏବେ ଯେହେତୁ ବିପି ହାଇ ଅଛି ତ ମନା କରିଛନ୍ତି। ବିପି ଯେହେତୁ ହାଇ ଅଛି, ବିପି ନର୍ମାଲ୍ ଟିକେ ହେଲା ପରେ, ମେଡ଼ିସିନ ଫେଡ଼ିସିନ ଖାଇଲା ପରେ 3-4 ଦିନ ମୋତେ ଆସି ଦେଖା କର ଏଠି, ଡେଲି କ'ଣ ହେଉଛି ମୋତେ ଜଣେଇବ, ଏହା ବି କହିଛନ୍ତି। ତାପରେ ଯାଇକି ତୁମେ ଏକ୍ସରସାଇଜ୍କୁ ଯିବ କି ଆଉ ଯାହା କର ମୁଁ କହିବି, ଏହା କହିଛନ୍ତି। ମୁଁ ସଜେଷ୍ଟ କରିବି କ'ଣ କହିବା କଥା, କ'ଣ କରିବ କ'ଣ ନ କରିବ ମୁଁ ସଜେଷ୍ଟ କରିବି, ଏହା କହିଛନ୍ତି। ବଟ୍ ଏବେ 3 ଦିନ 4 ଦିନ କହିଛନ୍ତି ଅବଜରଭେସନରେ ରୁହ, ଡେଲି ବିପି ଚେକ୍ କର, ସବୁଦିନ ମେଡ଼ିସିନ ଖାଇସାରିଲା ଚେକ୍ କର ଆଉ ମୋତେ ଜଣାଅ, ଏହା କହିଛନ୍ତି। ତ ହଉ, ଏଇଆ ମେଡ଼ିସିନ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଆଉ କ'ଣ କହିବି। ଏତିକି ମେଡ଼ିସିନ ହେଉଛି ତାଙ୍କର, ଆଉ ସବୁ ମେଡ଼ିସିନ ହେଉଛି ମୋର। ଏଇଟା ଗୋଟେ କପ୍ସିଲ୍ ଅଛି ଆ ଭିତରେ। ଏଇଟା ମୋର ଅଲଗା ଅଛି। ମୁଁ ଖାଇବି କେମିତି ମୁଁ ଜାଣିପାରୁନି। ମୁଁ ଆଜି ଆଉ ଷ୍ଟାର୍ଟ କରିବିନି, ଆଉ କାଲିଠୁ କରିବି। ଆଜି ମୋର ମୁଁ କରିପାରିବିନି ଷ୍ଟାର୍ଟ। ମୋର ଏଇଗୁଡ଼ା ହେଉଛି ମୋର ହାତ ପାଇଁ, ଯେଉଁ ହାତ ପେନ୍ ହେଉଛି ସେଥିପାଇଁ, ଆଉ ଫ୍ରୋଜେନ୍ ସୋଲ୍ଡର ପାଇଁ ସେଇଟା। ଆଉ ଇଏ ହେଉଛି, ଏଇଟା ଗୋଟେ କ'ଣ, ଏଇଟା ଭିଟାମିନ୍ D3, ଏଇଟା 3 ମାସ ପାଇଁ ଦିଆହେଇଛି। ଆଉ ଏଇଟା ତ ହେଉଛି ଯେଉଁ ଇଏ ପାଇଁ, କ'ଣ ପାଇଁ ତ, କୋଲେଷ୍ଟ୍ରଲ୍ ପାଇଁ ବୋଧେ। ଏଇଟା କ'ଣ, ଆଫ୍ଟର ଫୁଡ଼୍, ଏଇଟା କ'ଣ ପାଇଁ, ଏଇଟା କ'ଣ ପାଇଁ ମୁଁ ଜାଣିପାରୁନି, କ'ଣ ପାଇଁ ଲେଖା ହେଇଥିବ ଦେଖିଲେ ହେବ। ଆଉ ଗୋଟେ କ'ଣ, ଗୋଟେ ଆଉ ଦୁଇଟା ଥିବ, ଗୋଟେ ୟୁରିକ୍ ଏସିଡ଼୍, ଆଉ ଗୋଟେ କ'ଣ ପାଇଁ। ଆଉ ମୋର ହିଁ ଅଧିକା ଅଛି। ଆଉ ଏଇଟା ମୋର ଯେଉଁ ଗୋଡ଼ ଲଗେଇବା ପାଇଁ, ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ। ଆଉ ସ୍କିନ୍ ଯେଉଁ ବ୍ଲାକ୍ ପଡ଼ିଯାଉଛି, ମୋର ସ୍କିନ୍ ବ୍ଲାକ୍ ପଡ଼ିଯାଉଛି ଆକ୍ଚୁଆଲି ଗୋଡ଼ରେ, ହାତରେ। ହାତରେ ବେଶୀ ହେଇନି, ଗୋଡ଼ରେ ବେଶୀ ପଡ଼ିଯାଉଛି। ମୁଁ ଦେଖାଉଛି ଆପଣମାନଙ୍କୁ, ମାନେ କମିଗଲାଣି। ମୁଁ ତ ୟୁଜ୍ କରୁଛି ଯେଉଁ ଆର ସ୍କିନ୍ ଡକ୍ଟର ପକାଇଥିଲି। ଏଇଟା ଯେଉଁ ବ୍ଲଡ଼ ଇନଫେକ୍ସନ୍ ପାଇଁ ମୋର ହେଉଛି, ଯେଉଁଟାକି ମୋର ବହୁତ ବ୍ଲାକ୍ ହେଇଯାଇଥିଲା, ଏବେ କମିଗଲାଣି। ଏଇଟା ମୁଁ ୟୁଜ୍ କରୁଛି, ଗୋଟେ ସରିଆ ସରିଆ ହେଇଗଲାଣି, ତ ଏଇଟା ଆଜି ଆଣିଲି। ଆଉ ଗୋଟେ ଏପଟରେ, ଏପଟ ଡକ୍ଟର ପାଖରୁ, ଦୁଇ ଜଣ ପାଖକୁ ଯାଇଥିଲି ନା ଆଜି, ସେଥିପାଇଁ ତ ଏଇଟା ଆଣିଲି। ବ୍ଲାକ୍ ମାନେ ମିନ୍ସ ସବୁଆଡ଼େ ହେଉନି, ଏଇଟା ଏଇପଟେ ପୁରା ମୋର ଅଛି, ହ୍ୱାଇଟ୍ ଅଛି, ମଝିରେ ମଝିରେ ହ୍ୱାଇଟ୍ ଅଛି। ମାନେ ଏଇ ଯେଉଁ ବ୍ଲାକ୍ ସ୍ପଟ୍ ଗୁଡ଼ା ନା, ମଝିରେ ମଝିରେ ବ୍ଲାକ୍, ଏଇଟା ନଥିଲା, ଏବେ ରିସେଣ୍ଟ ୱାନ୍ ଇୟର୍ ହେଲା ଏଗୁଡ଼ା ସବୁ ହେଇଛି। ମାନେ ଏଗୁଡ଼ା ସବୁ ମାନେ ଟିକେ ମେଡ଼ିସିନ ଲଗେଇଲା ପରେ କମିଛି, ଯେଉଁ ଏଗୁଡ଼ା ଲଗେଇଲା ପରେ, ନହେଲେ ପୁରା ବ୍ଲାକ୍ ପଡ଼ିଯାଉଛି। ଏଇଟା ଏବେ ଦେଖନ୍ତୁ, ଏବେ ଏଇଟା ଆଜି ହିଁ ମାନେ ଇଚିଂ ହେଇକି ଫୁଲିକି ଏଇଟା ପୁରା ଦରଜ ହେଇଯାଇଛି ମୋର। ହଉ, ଆଉ କ'ଣ, ଆଉ ଏ ମେଡ଼ିସିନ ଏଗୁଡ଼ା ସବୁ। ଆଉ କ'ଣ, ଆଉ ଏ ଦୁଇଟା କ'ଣ ମୁଁ ଜାଣିପାରୁନି କ'ଣ ପାଇଁ ଦେଇଛନ୍ତି, ସେଇଟା ଦେଖିଲେ ପ୍ରେସକ୍ରିପସନ୍ରେ ଜଣାପଡ଼ିବ କ'ଣ ଦେଇଛନ୍ତି। ତ ମୋ ପାଇଁ ତ ଦେଇଛନ୍ତି।